ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 20। ଯଦି a into b minus c x square plus b into c minus a x plus c into a minus b is equal to 0 ସମୀକରଣର ବୀଜ ଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is to 1 by a plus 1 by c। ସିଏ ଏଠି କ'ଣ କହିଛି? ବୀଜ ଦ୍ୱୟର ସ୍ୱରୂପ ବିଷୟରେ ଦେଇଛି। କ'ଣ? ଏହି ସମୀକରଣର ବୀଜ ଦ୍ୱୟ ସମାନ ବୋଲି କହିଛି। ତାର ଅର୍ଥ ଆମେ କ'ଣ ଜାଣିବା ନା ବୀଜ ଦ୍ୱୟ ଯଦି ସମାନ ହେଲେ ତାର ପ୍ରଭେଦକ d is equal to 0 ହବ। ଏଇ ଦତ୍ତ ସେ ଦେଇଛି ଇନଡାଇରେକ୍ଟଲି। ସେଇଠୁ ଆମେ ଏଇଟାକୁ ପ୍ରମାଣ କରିବାକୁ ପଡ଼ିବ। ତାର ଅର୍ଥ ଆମେ ପ୍ରଥମେ ଡି ଆଣିବା, d is equal to 0 ନେବା। 0 ନେଲା ପରେ ସେଇଠୁ ଆମେ ଏଇଟାକୁ ପ୍ରମାଣ କରିବା। ଠିକ ଅଛି। ପ୍ରଥମେ ଯେହେତୁ ଆମେ ଡି ଆଣିବାକୁ ପଡ଼ିବ, ଏ ବି ସି କେତେ ଏଇଠି ଆମେ ଆଣିବା। ପ୍ରଥମେ ଏ କେତେ, ଏକ୍ସ ସ୍କୋୟାର ସହିତ କେତେ ଅଛି? A into b minus c ଅଛି, ଏଇଟା ହେଉଛି ଏ। ବି କେତେ? ଏକ୍ସ ସହିତ ଅଛି b into c minus a, ଏଇଟା ହେଉଛି ବି। ସି କେତେ? ସି ହେଉଛି c into a minus b। ଯେହେତୁ ସମୀକରଣର ବୀଜ ଦ୍ୱୟ ସମାନ, ଅତଏବ ଆମେ କହିପାରିବା d is equal to 0। ଯେହେତୁ ସମୀକରଣର ବୀଜ ଦ୍ୱୟ ସମାନ, ଅତଏବ ଆମେ କ'ଣ କହିପାରିବା? D is equal to 0। D କେତେ? ଡି ହେଉଛି b square minus 4 a c is equal to 0। B କେତେ? ବି ହେଉଛି ଆମର b into c minus a। A ହେଉଛି ଆମର ବି, ବି ର ସ୍କୋୟାର ଯେହେତୁ ୟାର ଆମେ ସ୍କୋୟାର ଆଣିବା। ଫୋର୍ ଇଣ୍ଟୁ ଏ କେତେ? A into b minus c। C କେତେ? ସି ହେଉଛି c into a minus b। B square minus 4 ac ବଦଳରେ ଆମେ ମୂଲ୍ୟ ପକେଇଲେ ଏଇଠୁ ଏତିକି is two ଆମର କ'ଣ? ଜିରୋ। ଯେହେତୁ d is equal to 0, ଏଇଠୁ ଆମେ ଯିବା ଏତିକି ଏମିତି ସଜେଇବାକୁ ପଡ଼ିବ। ଠିକ ଅଛି। ଆମକୁ ସଜେଇବାକୁ ପଡ଼ିବ କ'ଣ? 2 by b is to 1 by a plus 1 by b। ଏଇ ଆକାରରେ ଆକୁ ଆମେ ସଜେଇବାକୁ ପଡ଼ିବ। ଠିକ ଅଛି। କିଭଳି ସଜେଇବା ଦେଖ। ପ୍ରଥମେ ଗୁଣି ଦେବା BC minus a ବି ର whole square minus 4 into a into b minus c into c into a minus b is equal to 0। ଏଇଟାକୁ ମୁଁ ଯେମିତି ସେମିତି ରଖୁଛି ଦେଖ, କାହିଁକି ନା ଏଇଟାକୁ ମୁଁ କିଭଳି ସଜାଉଛି ଟିକେ ମନେ ରଖ। ଏଇଟାକୁ ମୁଁ ଲେଖିପାରିବି BC minus ଏ ବି ର ହୋଲ୍ ସ୍କୋୟାର ବଦଳରେ ମୁଁ ଲେଖିପାରିବି ଏ ବି ମାଇନସ୍ BC ର ହୋଲ୍ ସ୍କୋୟାର ଲେଖିପାରିବି। ଟୁ ମାଇନସ୍ ଥ୍ରୀ ର ସ୍କୋୟାର ଯାହା, ଥ୍ରୀ ମାଇନସ୍ ଟୁ ର ହୋଲ୍ ସ୍କୋୟାର ତାହା। ତେଣୁକରି BC minus ଏ ବି ବୋଲେ ଯାହା, ଏ ବି ମାଇନସ୍ BC ର ହୋଲ୍ ସ୍କୋୟାର ବୋଲେ ତାହା। ତେଣୁ ମୁଁ ତାକୁ ଓଲଟେଇକି ଲେଖିପାରିବି। ଏଇଟା ଆମର ଯେମିତି ସେମିତି ରହିଲା, c into a minus b is equal to 0। ଏଇଠି ଟିକେ ଧ୍ୟାନ ଦେବା। ଏଇଠି ଗୋଟେ ଟ୍ରିକ୍ ଆମକୁ ମନେ ରଖିବାକୁ ପଡ଼ିବ। ଏଇଠି କ'ଣ ଲେଖିବା ନା a b minus a c plus a c minus b c ର whole square minus 4 a b minus c c into a minus b is equal to 0। ଏଠି ଆମେ କ'ଣ କଲୁ? Minus a c plus a c ଏମାନଙ୍କ ମଝିରେ କେବଳ ଯୋଗ କଲୁ। ଯେତେବେଳେ ଆମେ କଟେଇ ଦେବା, ଶୂନ ହେଇଯିବ। ତେଣୁକରି ଏଇଠି ଆମେ ଗୋଟେ ପ୍ଲସ୍ ଏ ସି ଆଉ ଗୋଟେ ମାଇନସ୍ ଏ ସି ଯୋଗ କଲୁ। କାହିଁକି ନା ଦେଖ, ଏଇଠି ଆମେ କ'ଣ କମନ କାଢିଦେଲେ କ'ଣ ହବ? ଏଇଠି ଦେଖ, ଏ ଯଦି କମନ କାଢିଦେବା, ଆଇଲା ବି ମାଇନସ୍ ସି ଆସିଲା, ପ୍ଲସ୍ ଏଇଠି ଆମେ ସି କମନ କାଢିଦେଲେ ଏ ମାଇନସ୍ ବି ଆଇଲା। ଠିକ ଅଛି। ୟାର whole square minus 4 into a into b minus c into c into a minus b is equal to 0। ଦେଖ, ଏଇଠି ଆମେ ଏଇଭଳି ସଜେଇଲୁ କାହିଁକି ନା ଦେଖ, a into b minus c plus c into a minus b। ଏଇଠି ଦେଖ, a into b minus c ଅଛି, ଏଇଠି a into b minus c ଅଛି, c into a minus b ଅଛି, ଏଇଠି c into a minus b ଅଛି। ଏଇଟା କୋଉ ଆକାରରେ ଆସିଲା ଦେଖ, ଧ୍ୟାନ ଦିଅ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ହଉଛି ଏ, ଏଇଟା ହଉଛି ବି। ଏ ପ୍ଲସ୍ ବି ର whole square minus 4 into, ଦେଖ, ଏଇଟାକୁ ଆମେ କ'ଣ ନେଇଛୁ? ଏ ନେଇଛୁ। ତେଣୁକରି 4 into a into b minus c ମାନେ କ'ଣ? ଏ। ଏଇଟା c into a minus b କୁ ଆମେ କ'ଣ ନେଇଛୁ? ବି ନେଇଛୁ। 4 into a b, a plus b ର whole square minus 4 a b ଆକାରରେ ଏଇଟା ଅଛି।
ଠିକ ଅଛି, ତ କ'ଣ ଆସିଲା? ଏ ପ୍ଲସ୍ ବି ର whole square minus 4 into a b। ଠିକ ଅଛି, ୟାକୁ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି ର whole square minus 4 a b ମାନେ ଆମେ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। ଠିକ ଅଛି, ତେଣୁ ମୁଁ ଏଇଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିଦେବି। କ'ଣ ଆସିଲା? ଏ ମାନେ କ'ଣ? A into b minus c minus b ମାନେ କ'ଣ? C into a minus b, ୟାର ହୋଲ୍ ସ୍କୋୟାର। ଠିକ ଅଛି, ଏ ଟୋଟାଲଟାକୁ ମୁଁ ଲେଖିପାରିଲି ଏତିକି, is equal to 0 ଅଛି, 0 ଲେଖିଲି। ଠିକ ଅଛି, ଗୁଣି ଦେବା। ଦେଖ, a b minus a c minus a c plus b c, ଏଇଟାକୁ ଗୁଣିଲି, ଏଇଟାକୁ ଗୁଣିଲି ର whole square is equal to 0କୁ 0 ରହିଲା। ଦେଖ, ଏଇଠି ଆମେ କହିପାରିବା ଏ ବି, ଏଇଟା a c, a c 2 a c, ଏଇଟା ବି ସି ରହିଲା। A b plus b c minus 2 a c is equal to 0 କହିପାରିବି। ୟାର ହୋଲ୍ ସ୍କୋୟାର ଯଦି 0 ହେଲା, ୟାର ସ୍କୋୟାର ଉଠେଇ ଦେଲେ ମଧ୍ୟ 0 ଆସିବ। ତେଣୁକରି ଉଭୟ ପଟରୁ ମୁଁ ସ୍କୋୟାର ଉଠେଇଦେଲି, ଏତିକି ଆସିଲା। ଏଇଟାକୁ ମୁଁ କେବଳ ଏସି ଏସି ଯୋଗ କରିଦେଲି, 2 ଏସି କରିଦେଲି। ଠିକ ଅଛି, ଆମକୁ ଦରକାର କ'ଣ ନା 2 by b is equal to କ'ଣ? 1 by a plus 1 by c ଦରକାର। ଠିକ ଅଛି, ଏ ଆକାରରେ ସଜେଇବାକୁ ହେଲେ ମୁଁ ଦେଖ ଏଇଠି ଆଉ ଟିକେ ମନେ ରଖ, a b plus b c is equal to 2 a c, ମୁଁ ସେପଟେ ନେଇଗଲି, ପ୍ଲସ୍ ଏ ସି ହେଇଗଲା। ମୁଁ ଟୋଟାଲ ସମୀକରଣକୁ ଏ ବି ସି ଦ୍ୱାରା ଭାଗ କରିବି। ଦେଖ, a b by a b c plus b c by a b c plus 2 a c by a b c କଲି। ଟୋଟାଲ ସମୀକରଣକୁ ମୁଁ ଏ ବି ସି ରେ ଭାଗ କଲି। ଦେଖ, ଏ କୁ ଏ କଟିଗଲା, ବି କୁ ବି କଟିଗଲା, ଆସିଲା 1 ବାଇ ସି। ସେମିତି ବି କୁ ବି କଟିଗଲା, ସି କୁ ସି କଟିଗଲା, ଆଇଲା 1 by a is equal to, ଦେଖ, ଏ କୁ ଏ କଟିଲା, ସି କୁ ସି କଟିଲା, ଆସିଲା 2 ବାଇ ବି। ଆମକୁ ପ୍ରମାଣ କରିବାକୁ କହିଥିଲା 2 by b, 2 by b is equal to 1 by a plus 1 by c, 1 by a plus 1 by c। ଏଇଟାକୁ ଆମେ ଉଲଟେଇକି ଲେଖିପାରିବା 2 by b is equal to 1 by a plus 1 by c। ଏତିକି ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରମାଣିତ। ଠିକ ଅଛି, ଏଇଭଳିଆ ଗଣିତ କଲାବେଳକୁ ଆମେ ଦେଖିବା ବୀଜଦ୍ୱୟର ସ୍ୱରୂପ କ'ଣ ଦେଇଛି। ସ୍ୱରୂପ ଯଦି ସମାନ ଦେଇଛି, ତାହେଲେ ଆମେ ଡି କେତେ ଆଣିବା? ଡି କୁ ଆମେ 0 ସହିତ ସମାନ କରିବା। ଏଠି ଗୋଟେ ସମୀକରଣ ମିଳିଯିବ। ଏଇ ସମୀକରଣକୁ ଆମେ ସଜେଇ ସଜେଇ ଆମକୁ ଯାହା ସିଏ ପ୍ରମାଣ କରିବାକୁ କହିଛି ସେଇଠି ପର୍ଯ୍ୟନ୍ତ ଯିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।